ଗାଧେଇ ପାଧେଇ ସବୁ ରେଡ଼ି ହେଇକି ବୃନ୍ଦାବନ ଯୋଉ ତୁଳସୀ ମାଳା ଆଣିଛ ସେଇଟା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog video. ଆଜି ହେଉଛି ସାଙ୍ଗମାନେ, ମୋ ଜେଜେଙ୍କର ଆକ୍ଚୁଆଲି ଫାଷ୍ଟ ଡେଥ୍ ଆନିଭର୍ସରୀ। ତ ଆଜି ସଣ୍ଡେ, କାଲି ସଟରଡେ ଥିଲା। ମୁଁ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୁଁ ତ ଭୁବନେଶ୍ୱରରେ ଜମା ବି ନାହିଁ, ଗାଁରେ ଅଛି। ମୋ ଗାଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଗନ୍ଦିଆ। ତ ଆମ ଘରୁ ଗାଁକୁ ଆସିବା ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗେ। ତ କାଲି ସଟରଡେ ଥିଲା। ସବୁ କାମ, ଘରର ଧୁଆ ଲିପା ପୋଛା ସବୁ ସାରିକି ସମସ୍ତେ ଚାରିଜଣ ଯାକ ବାହାରିକି ପଳେଇ ଆସିଲୁ। 4ଟାରେ ଆସିଲୁ, 6ଟାରେ ଆସିକି ଗାଁରେ ପହଞ୍ଚିଲୁ। ତ ଆଜି ଜେଜେଙ୍କର ଯେହେତୁ ଫାଷ୍ଟ ଡେଥ୍ ଆନିଭର୍ସରୀ ଅଛି, ତ ସେଥିପାଇଁ କୁଣିଆ ମୈତ୍ର ସମସ୍ତେ ଆଜି ଆସିବେ। ଭୋଜି ଭାତ ବି ପ୍ରିପେୟାର ହେଉଛି ସେପଟେ। ତ କୁଣିଆ ମୈତ୍ର ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବେ ତ ସକାଳ 8ଟା ହେଇଛି। ସବୁ କର୍ମ ବି ହେବ, ନଖ ବାର ଫିଟା ହେଇକି ସବୁ କର୍ମ ହେବ, ତାପରେ ଗାଧେଇବୁ, ତାପରେ ନୂଆ ଲୁଗା ସବୁ ପିନ୍ଧିବୁ। ତ ବହୁତ ସାରା ଆଜି ଜିନିଷ ଅଛି। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ କେହି ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ ବି କେହି କରୁନାହାନ୍ତି। ସମସ୍ତେ ଲାଇକ୍ ଗୋଟେ କରିକି ଯିବେ। ଆପଣମାନେ ଆଗକୁ ଦେଖନ୍ତୁ କ'ଣ ହେଉଛି। ଏପର୍ଯ୍ୟନ୍ତ କେହି କୁଣିଆ ଆସିନାହାନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ସେପଟେ ରୋଷେଇ ପ୍ରିପାରେସନ୍ ସବୁ ଚାଲିଛି। ଆପଣମାନେ ଭିଡ଼ିଓଟାକୁ ମୋ ସହିତ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସେପଟେ ରୋଷେଇବାସ ହେଉଛି। ଏଇଠି ଦେଖନ୍ତୁ, ମୁଁ ତ ଛାତ ଉପରେ ଅଛି। ଏଠି ତଳେ ରୋଷେଇବାସ ସବୁ ଚାଲିଛି, କଟାକଟି ପନିପରିବା ଚାଲିଛି। ଠିକ୍ସେ ଏପଟେ ଦେଖାହେଉନି, ମୁଁ ଛାତ ଉପରେ ଯେହେତୁ ଅଛି, ମୁଁ ତଳକୁ ଯାଉଛି, ଆପଣମାନଙ୍କୁ ଦେଖେଇବି। ଛାତରେ ଯେଉଁ ପିଲାଟି ମୋ ଭିଡ଼ିଓ କରିଥିଲା, ଇଏ ମୋ ଝିଆରୀ, ବଢ଼ିଆ ଭିଡ଼ିଓ କରିଛି। ତାକୁ କହିଲି କି ତୁ ମୋବାଇଲ ଧ, ସେ ଭିଡ଼ିଓଟା ମୁଁ ବନେଇଛି, ଏଇ ଧରିଥିଲା। ଛାତ ଉପରେ ଦୁଇ ଜଣ ଯାକ ଆମେ ଆସିକି ଏପଟେ ନାଟ କରୁଛୁ, ଝିଆରୀ ମାଉସୀ। ତ ଆଉ କିଛିଟା ତୋ ବିଷୟରେ କହ। ତୋ ନାଁ କ'ଣ କହିଦେ ଟିକେ।
ଆରାଧନା ସାହୁ।
କେଉଁ କ୍ଲାସ୍?
ଡାକ ନାଁ ଆନି, କ୍ଲାସ୍ 4।
କ୍ଲାସ୍ 4ରେ ପଢ଼ୁଛି। ବଢ଼ିଆ ପାଠ ପଢ଼ୁଛି, ମାନେ ପୁରା ନମ୍ବର 1 ପାଠ ପଢ଼ୁଛି ଏଇ ଝିଅଟା। ତ ତା ମମି ହେରିକା ବି କେହି ଆସିନାହାନ୍ତି, ମାନେ ମୋ ନାନୀ ଭଉଣୀ କେହି ଆସିନାହାନ୍ତି। ସବୁ ଆସିବେ, ଧୀରେ ଧୀରେ ଆସିବେ। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ଆମର ନୂଆ କୁଣିଆ ପିଇସି ଆସିକି ପହଞ୍ଚି ଗଲେଣି। ଆଉ କ'ଣ ରହିଲୁ ଫୋନଟା? ଭଲ ଅଛ ତ?
ହଁ, ଭଲ ତ, ସବୁବେଳେ ମୋର ଭଲ ଆଉ।
ହଁ, ନାନୀ ସବୁବେଳେ ରେଡ଼ି। ଏଠି ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଏଇଟା କ'ଣ କ୍ଷୀରି ବସିଛି? ଭାତ, ଡାଲମା, ଖଟା, କ୍ଷୀରି ଆଜି ହବ। ଆଉ ଏ ତୁ ଯାଉନ ଦାନ୍ତ ଘଷିବୁ। ଘଷିସାରିଛୁ? ତୁ ତ ଫାଷ୍ଟ ଅଛୁ, ମୁଁ ହିଁ ଦାନ୍ତ ଘଷିନି ଏକୁଟିଆ। ମୋହନ କଳା ଲଗାଉଛି। ଗାଧେଇ ପାଧେଇ ସବୁ ରେଡ଼ି ହେଇକି ପଳେଇ ଆସିଲୁ ତୁଠରୁ। ହଁ, ରେଡ଼ି। ଆଉ ବଢ଼ିଆ ହାଏ, ବଢ଼ିଆ ହାଏ କରୁଛି। ଆଉ ଗୋଟେ, ଆଉ ଗୋଟେ। ହଁ, ଏ ବଢ଼ିଆ ଫ୍ଲାଇଂ କିସ୍ ଦଉଛି ଲୋ। ଆଈ, ମାମୁଁ ସମସ୍ତେ ଆସିକି ପହଞ୍ଚିଗଲେଣି। କୁଣିଆ ମୈତ୍ର ସବୁ, ଝିଅ ଜଣିଆ ସବୁ ଆସିକି ପହଞ୍ଚିଗଲେ। ଗାଧେଇ ପାଧେଇ ଆମେ ବି ରେଡ଼ି। ଏଠି ପିଇସି ନାନୀ, ଇଏ ହେଉଛନ୍ତି ବଡ଼ ପିଇସି, ଇଏ ମୋ ମାମା, ଏଠି ଆଈ, ଏଠି ମାମାଶ୍ରୀ। ଆଉ ପୁଅ ଡ୍ରେସ୍ ପିନ୍ଧୁଛି ଗାଧେଇକି। ଆଉ ସବୁ ତୁଠରୁ ଗାଧା ପାଧା ସରିକି ପଳେଇ ଆସିଲୁ, ରେଡ଼ି ହେଇସାରିଲୁଣି। କୁଣିଆ ମୈତ୍ର ସବୁ ପଳେଇ ଆସିଲେଣି, ବାକି ରୋଷେଇ ବି ଶେଷ। ଖାଲି କୁଣିଆ ମୈତ୍ର ଯାହା ଆସିଛନ୍ତି, ଖିଆ ହେବ, କର୍ମ ହେବ, ପୂଜା ପାଠ ହେବ। ଏଇ ଚୁନୁ, ଏଠି ଅନେଇଲୁ, ଏଠି ଅନା ଅନା, ଦେଖ, ତୋର ମୋର ସେମ୍ ସେମ୍। ଏ ମୋ ତୋର ମୋର ସେମ୍ ସେମ୍, ଦେଖ, ତାର ମୋର ସେମ୍ ସେମ୍। ଏଠି ମାଇଙ୍କ ସହିତ ବୋଉ କଥା ହଉଛି। ଆଉ ଆମ ଚୁନୁ ଏଇଠି, ଚୁନୁର ମୋର ସେମ୍ ସେମ୍। ଓ ଏଠି ଆମର ପୂଜାପୂଜି ଷ୍ଟାର୍ଟ ହେଇଗଲାଣି ଘରେ।
ଦୀପಂ ସ୍ୱାହା, ଧୂପಂ ସ୍ୱାହା, ଦୀପାଂଶି ଆତ୍ମନେ ସ୍ୱାହା ନମଃ। ଓಂ ଭୂର୍ଭୁବଃ ସ୍ୱାହା। ନମଃ ଶିବାୟ ଚନ୍ଦ୍ରଶେଖରାୟ ସ୍ୱାହା। ଶିବାୟ ସପନେଶ୍ୱରାୟ ସ୍ୱାହା। ଶିବାୟ ରାମେଶ୍ୱରାୟ ସ୍ୱାହା। ପାର୍ବତୀ ଦେବୀ ସହୋଦରାୟ ଭଗବାନ ସେ ଭବ ଯସ୍ୟ କ୍ରିୟତ ହୋମ ତସ୍ୟ ଶାନ୍ତିଃ। ପ୍ରହ୍ଲାଦନାୟ ପିଣ୍ଡ ଉପରେ ଅର୍ଘ୍ୟ ଟିକେ ଦିଅ। ହଁ, ସ୍ୱାହା। ନାଗସ୍ୟ ପ୍ରହ୍ଲାଦନାୟ ପିଣ୍ଡ ଦର୍ଶନ ସ୍ୱାହା। ପ୍ରହ୍ଲାଦନାୟ ପିଣ୍ଡ ଉପରେ ଅର୍ଘ୍ୟಂ ଦର୍ଶନ ସ୍ୱାହା। କୋଦଳଟି ଦେଲ, କୋଦଳଟି।
ପୂଜାପୂଜି ସମାପ୍ତ ହେଲା। ଏ ପିଲାଟି ଖାଇବାରେ ବ୍ୟସ୍ତ, ମୋତେ ଟିକେ ଡାକୁନି। ହ୍ୟାଲୋ ଗାଇସ୍। ଓ ଏଇ ଏଇ ଏଇ, ମୋତେ ଡାକୁନୁ କାହିଁକି? କ ଦିଦି, କ ଦିଦି ଆସ ଖାଇବ, ଡାକେ। ତୋ ସାଙ୍ଗରେ ଖାଇବି ତ ନା ତୁ ଖା। ଏଠି ସବୁ ଖାଇବା ପିଇବା ହେଉଛି। ଏଠି ସମସ୍ତେ ଗାଁ ଲୋକ ଏବେ ଖାଉଛନ୍ତି ଭୋଜି। କୁଆଡ଼େ ଯାଇଛନ୍ତି ବୋଧେ।
ଖାଇଲୁ ବୋଲି ପ୍ରମାଣ କ'ଣ? ଖାଇବାରେ କ'ଣ କ'ଣ ହେଇଛି କୁହନ୍ତୁ, କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୋ ଆଈ ଏବେ ବାହାରୁଛି ଯିବୁ ହାରି ବୋଲି। ବଡ଼ ବୋଉ ବଡ଼ ବାପା ତାକୁ ପୁରା ଜବରଦସ୍ତି କରିଛନ୍ତି, ରହ ଆଜି ଯିବୁ। ଏ କାହିଁ ଛାନିଆ ହେଉଛନ୍ତି କେଜାଣି? ଯିବାକୁ ରହିଯାଇଥିଲେ ଆଜି ଗୋଟେ ଦିନ ହେଇନଥାନ୍ତା? ଖାଲି ଛାନିଆ ହେଇଯାଉଛନ୍ତି। ତମ ଘରଠୁ ପୁରୀ ଯେତିକି ବାଟ ସେତିକି ବାଟ ଆଉ। ହଁ। ଛି, ଲାଷ୍ଟ ମୋରି ଓନି ମିଲେ ଗୋ ଡ୍ରେସ୍ ଯୋଉ ପୋଛିବାକୁ ଗାଡ଼ି। ଏଡ଼େ ସୁନ୍ଦର ଡ୍ରେସ୍ଟା ମୋର।
ରହନ୍ତୁ, ସେ 2 ଦିନ ରହିବ, ସେ ମାମା ହେରିକା ସାଙ୍ଗ ହେଇକି ଯିବେ, ମୁଁ ବସରେ ପଳେଇବି।
ଖାଇବା ପିଇବା ଭୋଜି ଭାତ ସବୁ ସରିଲା। ଏବେ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମରେ ଲାଗି ପଡ଼ିଛୁ। ବଣ୍ଟା ବଣ୍ଟି ମାନେ ପାର୍ସଲ। ଖାଇବା ସରିଲା ଏବେ ସବୁ ହାଣ୍ଡି କୁଣ୍ଡେଇ ସବୁ ଦିଆହେବ, ସେଥିପାଇଁ ପାର୍ସଲ ସବୁ ଦିଆହେଉଛି। ଯେଉଁମାନେ ସବୁ ଯିବେ ପାର୍ସଲ ବନ୍ଧାବନ୍ଧି ହେଉଛି, ନେଇକି ଯିବେ। ଶେଷ ଆଉ ଭୋଜି ଆଉ। ଏ ଆ ଦେହରେ ପାମ୍ପଡ଼ ଅଛି ନା? ଖାଇବ? ଦେବି।
ନା, ମାମି ଘର ପାଇଁ କୋଉଠି ରଖିଲ?
ନିଅ। ଆଇଲା ଲୋ ଆମ କାମିକିଆ ଛୁଆ ଆଇଲା। କେତେ କାମ କରିଛି ଲୋ, ଖାଇବା ପିଇବା ବଢ଼ା ବଢ଼ି ଉଠା ଉଠି ତାର ଚଲେଇଛି। ଛାଡ଼ିକି ଆଇଲୁ ନାନୀ କି? ଏବେ ବାପାକୁ ନେଇକି ଯିବୁ? କୋଉଠି ଛାଡ଼ିକି ଆଇଲୁ? ଆଚ୍ଛା।
ଆଉ
ଆମର ପଶିଗଲା, ଆମେ ଯିବୁ।
ହଁ, ତମର ପୁରା ପ୍ୟାକିଂ ହେଇକି ଥୁଆ ହେଇଛି ଧନ, ସେଇଠି ବ୍ୟାଗରେ ଥୁଆ ହେଇଛି, ଧର ଚାଲ। ହଁ, ସେ ବ୍ୟାଗରେ ହ୍ୟାଣ୍ଡେଲ ନାହିଁ, ବାଗିକି ନେବୁ। ଆଉ ଏଇଟା ଆମର ଖଳା ବାଇରେ ହେଉଥିଲା ରୋଷେଇ ପତ୍ର ସବୁ। ଖାଇବା ପିଇବା ତ ଏବେ ସରିଲା। ସବୁ ଯେ ଯୁଆଡ଼େ ସବୁ ବାହାରିଛନ୍ତି ଯିବେ ଘରକୁ। ପାର୍ସଲ ଆଉ ବଳିଛି ଜିନିଷ ଆଉ କ'ଣ ହେବ, ସବୁ ପାର୍ସଲ ବନ୍ଧାବନ୍ଧି ହେଉଛି, ନେଇକି ଯିବେ। ହଁ, କ'ଣ କହୁଛୁ? ଇଏ ଆମର କାମିକି ଆଣି ପାର୍ସଲ ଧରିଛି। କୁଆଡ଼େ ନେଇକି ଯିବୁ? ତମ ଘରକୁ? ଆଉ କାହାକୁ ଦେବୁ? ଦି ବୋଉ ଯାକ କାମରେ ଲାଗି ପଡ଼ିଛନ୍ତି ଆଉ ପାର୍ସଲ ବନ୍ଧାବନ୍ଧିରେ ଲାଗି ପଡ଼ିଛନ୍ତି। ଏଇ କି ମୁହଁ, ଖାଲି ଜଳୁଛ ଆଉ। ନେଲ୍ ପଲିସ୍ ନାହିଁ, କିଛି ନାହିଁ, କାମରେ ଲାଗିଛି ସକାଳୁ ଆଉ। ବାପା ଆମର ନଣ୍ଡା ହେଇଯାଇଛନ୍ତି, ଟାକୁଲୁ। ଏଇଟା ହେଉଛି ଆମର ଆତାବି ଗଛ, ବଡ଼ ବଡ଼ ଆତାବି ହୁଏ। ଯାହା ହଉ, ଭାଇ ଭଉଣୀଙ୍କର କାମ ଏପର୍ଯ୍ୟନ୍ତ ସରିନି।
ମୁଁ ରୋଷେଇ କରିକି ଚଣ୍ଡ ଆମର ଖାଉଥିବ।
ଚଣ୍ଡଉ ନେଇକି ଡାଲମା ଦେବୁ କର, ତୋ ପାଇଁ ଡାଲମା ପଠାଇଛି, ଖା ଆଉ।
ନାଇଁ, ତାର ଆଉ ଗୋଟେ ହିନ୍ଦୀ କ୍ଲାସ୍ ଅଛି ଯେ କହିଲା ମୁଁ ଯିବିନି, ମୁଁ ପଢ଼ିବି ବସିକି। ଗୋଟେ ଦିନ ପଢ଼ିଲେ।
ଏବେ ଆସିକି ଅନିଲ ଭାଇ ଘରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା। ବହୁତ ଦିନ ପରେ ଆଜି ଅନିଲ ଭାଇଙ୍କ ଘରକୁ ଆସିଛି। ବହୁତ କଲିଂ ବେଲ୍ ମାରିଲ? ହି ହି ହି, ବହୁତ ଦିନ ପରେ ଆଇଛି ତମ ଘରକୁ। କ'ଣ କହିଲେ ଭାଉଜ? ହଁ। ବୃନ୍ଦାବନ ଯେଉଁ ତୁଳସୀ ମାଳା ଆଣିଛ ସେଇଟା ଠିକ୍, ମାନେ
ତୁଳସୀ ମାଳା ଇସ୍କନ ବାଲା ବିକୁନାହାନ୍ତି?
ମାମାକୁ ଆଜି କାମ ଦିଆହେଇଛି, 2 କେଜି ଅଟା ଚକଡ଼ିକି ରୁଟି ବନେଇବ। ଆଉ ମୋ ଆଈ ଏଇଠି ବସିଛି। ଆଈକୁ ଆଜି ବଡ଼ ବାପା ବଡ଼ ବୋଉ ପୁରା ଜବରଦସ୍ତି ଟାଣି ଓଟାରି ରଖେଇ ଦେଲେ। ଆଜି ବନଉଛି ମୁଁ ପନିର। ଏଠି ଛଣିକି ରଖିଦେଇଛି ପନିର, ଆଉ ଏଠି କ୍ୟାପ୍ସିକମ୍, ଏଠି ମସଲା କଷା ହେଉଛି। ଆଜି ଯେହେତୁ ସଂକ୍ରାନ୍ତି, ସବୁ ଅରୁଆରେ ହେଉଛି, କେବଳ ଜିରା। ଆଉ ଏଠି ଅଛି କାଜୁ ଆଉ କାଜୁ ଚାରୁମଗଜର ପେଷ୍ଟ, ଏତିକି ପଡ଼ିବ। ବାକି ଏଠି ମୁଁ ମସଲା କଷୁଛି। ଆଉ ତ ଆଜିର ଯେମିତି ଯାହା କାର୍ଯ୍ୟକ୍ରମ, ଜେଜେଙ୍କର ଫାଷ୍ଟ ଡେଥ୍ ଆନିଭର୍ସରୀ ସବୁ ପୂଜାପୂଜି ସରିଗଲା। କାଲିଠୁ ଆମେ ମନ୍ଦିର ଯାଇପାରିବୁ। ବର୍ଷେ ହେଲାଣି ମନ୍ଦିର ଯାଇନଥିଲୁ। ଆଉ କାଲି ତ ସୋମବାର ଅଛି, ଦେଖିବା ସୁବିଧା ହେଲେ ଟିକେ ଶିବ ମନ୍ଦିର, କପିଳାସ ତ ଏଇଠି ପାଖରେ, ଯାଇକି ବୁଲି ଦେଇକି ଆସିବୁ। ମୋ ଜୀବନରେ କେବେ କପିଳାସ ମନ୍ଦିର ଦେଖିନି, ଫାଷ୍ଟ ଟାଇମ୍ ପାଇଁ ଯଦି ଯିବି କାଲି, ତାହେଲେ ଦେଖିବି। ଆଉ ତ ଜେଜେଙ୍କ କାର୍ଯ୍ୟକ୍ରମ ଏମିତି ସରିଗଲା ଆଜିର। ତ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।